ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣମାନେ ଆଜି ସମସ୍ତେ ଜାଣିଛନ୍ତି, OSSSC ତରଫରୁ ଯେଉଁ କମ୍ବାଇନ୍ ଏକ୍ଜାମ୍ ହେଇଥିଲା, RI, ARI, ଅମିନ, ICDS, SFS exam, ତାକୁ କ୍ୟାନସେଲ୍ କରି ଆଉ ଥରେ ରି ଏକ୍ଜାମ୍ କରିବା ପାଇଁ ପିଲାମାନେ ଦାବି କରି ଆସୁଛନ୍ତି ଦୀର୍ଘ ଦିନରୁ। ଏବଂ ତାକୁ ନେଇକି ଆଜି ଷ୍ଟ୍ରାଇକ୍ ହେଇଥିଲା ଏବଂ ଷ୍ଟ୍ରାଇକ୍ରେ ଆପଣମାନେ ଦେଖେଇଥିଲେ, ମୁଁ ଆପଣମାନଙ୍କୁ ଯେମିତିକି ଲାଇଭ୍ ଭିଡ଼ିଓ କରିଥିଲି, ଆପଣମାନେ ଦେଖିଥିବେ ଯାହା ଯାହା ଘଟଣା ଘଟିଯାଇଛି ଏବଂ କିଛି ପିଲାଙ୍କୁ ଆରେଷ୍ଟ କରାଯାଇଥିଲା, ଯାହା ମୁଁ ଆପଣଙ୍କୁ ଜଣେଇଛି, ସେ ଭିଡ଼ିଓ ବି ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଏବଂ 5 ଜଣଙ୍କୁ, ଆଜି 5 ଜଣଙ୍କୁ ଡକାଯାଇଥିଲା। ଏବଂ ଏହା ମଧ୍ୟରେ ମୁଁ 5 ଜଣଙ୍କୁ କ'ଣ କହିଲେ ତାକୁ ଜଣା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବି। ଜଣେ ମନ୍ତ୍ରୀ ଆପଣ ସୁରେଶ ପୂଜାରୀ, ଆପଣମାନେ ଜାଣିଛନ୍ତି, ସେ କହିଛନ୍ତି ଯେ OSSSCର ଅସ୍ତିତ୍ୱ ହିଁ ନାହିଁ। ଠିକ୍ ଅଛି। ତ ଏ କଥାକୁ ଯଦି ଦେଖିବା, ନିଶ୍ଚିତ ଭାବରେ ସେମାନେ ପଜିଟିଭଲି ଅଛନ୍ତି ବୋଲି ଆପଣମାନେ ଆଶା ରଖିପାରିବେ। ଏବଂ ମୁଁ ଯଦି କହିବି, ପୂର୍ବରୁ ଅକ୍ଟୋବର 7ରେ ଆପଣମାନେ ଦେଖିଥିଲେ 7 ଜଣଙ୍କୁ ଡାକା ହେଇଥିଲା ଏବଂ ଉଚ୍ଚସ୍ତରୀୟ ବୈଠକରେ 8 ତାରିଖ ଦିନ ରେଜଲ୍ଟ ଦିଆଯିବ କହିଥିଲା, କିନ୍ତୁ କୌଣସି ରେଜଲ୍ଟ ଦେଖିବାକୁ ମିଳିନଥିଲା। ତେଣୁ ଆପଣମାନେ ଯଦି କହିବେ, ଆଜିର ଯାହା ଥିଲା, ମୁଁ କହିବି 5 ଜଣଙ୍କୁ ଯେଉଁ ଡାକାଇଥିଲା ଆଜି 5 ତାରିଖ ଏବଂ 5 ଜଣଙ୍କୁ ଡାକାଇଥିଲା ଏବଂ ଏଇ 5 ଜଣଙ୍କୁ ଯାହା କହିଲେ ସେ ଘଟଣା ଗୁଡ଼ିକ ମୁଁ ଆପଣଙ୍କୁ ପୂର୍ବ ଜଣାଇବାକୁ ଚାହିଁବି। କୁହାଗଲା କି ଆପଣଙ୍କୁ ଯେଉଁ ଆପଣମାନଙ୍କୁ ଗୋଟେ ଲେଟର୍ ଦେଖେଇଥିଲି ମଝିରେ, ଦେଖିଥିବେ ଆପଣମାନେ, ସେ ଲେଟର୍ରେ ଦେଖେଇଥିଲି କି ଗୋଟେ କମିଟି ଗଠନ କରାଯାଇଛି ଏବଂ ସେ କମିଟିରେ ସେମାନଙ୍କର ତଦନ୍ତ ଚାଲିଛି ଯେ କ'ଣ ତଦନ୍ତ ରିପୋର୍ଟ ଆସିବ, ଯାହା ଆସିବ ସେଇ ରିଗାର୍ଡ଼ିଂ ସେମାନେ ନେବେ। ସେମାନେ ସେଇ କଥା କହିଲେ, ସେ ରିପୋର୍ଟ ଆସିଲା ପରେ 7 ଦିନ ଭିତରେ, ଠିକ୍ ଅଛି, ସେମାନେ ରିପୋର୍ଟ ଦେବେ। ଏଇ ଯେଉଁ ପିଲାମାନେ ଯାଇଥିଲେ ତାଙ୍କର କହିବା ଅନୁସାରେ, କାରଣ ତାର କୌଣସି ଭିଡ଼ିଓ ନାହିଁ କି କୌଣସି ଅଡ଼ିଓ ନାହିଁ କିମ୍ବା କୌଣସି ଲେଟର୍ ନାହିଁ ଯେ ମୁଁ ଆପଣଙ୍କୁ ଦେଖାଇ ପାରିବି। ଠିକ୍ ଅଛି। କିନ୍ତୁ ସେ ଉଚ୍ଚସ୍ତର ଆପଣଙ୍କ ଯଦି ପୂର୍ବ କଥା ଯିବେ, ଯେମିତି ଯାଇଥିଲେ ପିଲା 7 ଜଣ ଆସିକି କହିଲେ 8 ତାରିଖ ରେଜଲ୍ଟ ମିଳିନଥିଲା। ତେଣୁ ଆପଣମାନେ ଯଦି କହିବେ କନଫର୍ମ ମିଳିବ କି ନାହିଁ, ପିଲାଙ୍କର କହିବା ଅନୁସାରେ 7 ଦିନ ଭିତରେ ଯେଉଁ 5 ଜଣ ଯାଇଥିଲେ ତାଙ୍କର କହିବା ଅନୁସାରେ ଆପଣଙ୍କୁ 7 ଦିନ ଭିତରେ ରିପୋର୍ଟ କିଛି ନା କିଛି ମିଳିବ। ଇଏ ହେଉଛି ଆଜିକାର ଯଦି ଅପଡ଼େଟ୍ କହିବି ଆପଣଙ୍କର କ'ଣ ହେବ, କ୍ୟାନସେଲ୍ ହେବ ନା ହେବନି, ଏତିକି ଆପଣ ସେଇ କହିପାରନ୍ତି ହଁ ନା ଭିତରେ ହିଁ ଆପଣମାନେ ଝୁଲିକି ରହିଲେ। କିନ୍ତୁ ଆପଣମାନେ ଆଶା ରଖିବା ଗଭର୍ଣ୍ଣମେଣ୍ଟ ତରଫରୁ ନିଶ୍ଚିତ ଭାବରେ ପଜିଟିଭଲି ଆନ୍ସର୍ ମିଳିବ। ତ ଆପଣଙ୍କ କମିଟି ଗଠନ କରାଯାଇଛି, ତଦନ୍ତ ଚାଲିଛି, ଦେଖାଯାଉ କ'ଣ ହେଉଛି। ଏତିକି ଅପଡ଼େଟ୍ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିଲେ, ଆଗକୁ ଯାହା ବି ଅପଡ଼େଟ୍ ଆସିବ ଜାଣିବାକୁ ଚାହୁଁଥିଲେ ନିଶ୍ଚୟ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ। ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କ'ଣ ନିଶ୍ଚୟ କରିବେ। Thank you.